ପୂର୍ବରୁ ଫେରିବେ ପାଣ୍ଡିଆନ। ଭିଏତନାମରେ ବସି ଭୈରବ ରଖୁଛନ୍ତି ଓଡ଼ିଶା ରାଜନୀତିର ସବୁ ଭିତିରି ଖବର। କେମିତି ଡବଲ ଇଞ୍ଜିନ ସରକାରକୁ ନେଇ ରାଜ୍ୟବାସୀଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ? କେମିତି ଜେନଜି ଆନ୍ଦୋଳନରୁ ଘଟିଲା ଜାତୀୟ ରାଜନୀତିରେ ଧର୍ମେନ୍ଦ୍ରଙ୍କ ପତନ? ବିଜେଡିରେ ସୁଜାତାଙ୍କ ଏଣ୍ଟ୍ରି ଦେଖି କେମିତି ବିଜେପି କଂଗ୍ରେସ ମଧ୍ୟରେ ସୃଷ୍ଟି ହୋଇଛି କୋକୁଆଭୟ? ବିଜେଡିର କମ୍ବ୍ୟାକ୍ କେମିତି ଉଡ଼ାଇ ଦେଇଛି ବିରୋଧୀଙ୍କ ନିଦ? ବିଚଳିତ ବିଜେପି କେମିତି କରୁଛି ସୁଜାତାଙ୍କୁ ଟାର୍ଗେଟ, ନବୀନଙ୍କୁ ବଦନାମ? ଭିଏତନାମରେ ବସି ବିରୋଧୀଙ୍କ ପାଇଁ ଭୈରବ ସଜାଡୁଛନ୍ତି ବ୍ରହ୍ମାସ୍ତ୍ର।
ନବୀନ ବାବୁ ମତେ କହୁଛନ୍ତି ଏଇଟା ଗୋଟେ ବଦମାସ, ଦୁଇଟା ମୋର ଛୋଟିଆ ଭାଇ ଭଉଣୀକୁ କାମରେ ଲଗେଇଛନ୍ତି।
ଡବଲ ଇଞ୍ଜିନ ଡବଲ ମାଡ଼, ଏପଟ ଦର ବୃଦ୍ଧି ମାଡ଼, ସେପଟେ ଜିଏସଟି ମାଡ଼।
ପଞ୍ଚୟତ ଫାଇଟ ପୂର୍ବରୁ ରାଜ୍ୟ ରାଜନୀତିରେ ଘମାଘୋଟ ବାକ୍‌ପ୍ରହାର। ମୋହନଙ୍କ ମଟନ ଖିଆ, ମନମୋହନଙ୍କ ଖାମଖିଆଲି, ଧର୍ମେନ୍ଦ୍ରଙ୍କ ବେପରୁଆ ନୀତି, ବୈଜୟନ୍ତ ଓ ଅପରାଜିତାଙ୍କ ନୀରବତା। ବିଜେପି ଭିତରର ଅନ୍ତଃକନ୍ଦଳକୁ ଟାଣି ଓଟାରି ପଦାରେ ପକାଇବାରେ କିଛି ବାକି ରଖୁନାହାନ୍ତି ବିଜେଡି ଓ କଂଗ୍ରେସ। ସେପଟେ କଂଗ୍ରେସକୁ ଗୁରୁତ୍ୱ ଦେଉନଥିବା ବିଜେପିକୁ କିନ୍ତୁ ବିଚଳିତ କରିପକାଉଛି ବିଜେଡି ନେତାଙ୍କ କଟାକ୍ଷର ବାଣ। ବଦଲା ନେବାକୁ ଅଜବ ଫାନ୍ଦି ଫିକର କରୁଛନ୍ତି ବିଜେପି ନେତା। ଗୋ ବ୍ୟାକ୍ ନାରା ପରେ ନବୀନଙ୍କୁ ଟାର୍ଗେଟ କଲେ ଧର୍ମେନ୍ଦ୍ର। ଜଣେ ଜନନାୟକଙ୍କୁ ବଦନାମ କରିବାକୁ ଚଳାଇଲେ ହୀନ ଚକ୍ରାନ୍ତ। ହେଲେ ଧର୍ମେନ୍ଦ୍ର ଭୁଲିଗଲେ ଯେ ଜନନାୟକ କେବେ ନିଜର ଆତ୍ମପ୍ରଚାର କରେ ନାହିଁ କି ସଫେଇ ଦେବାକୁ ସମ୍ମୁଖକୁ ଆସେ ନାହିଁ। ପେପର ଲିକ୍ ଆନ୍ଦୋଳନ ବେଳେ ଅପମାନଜନକ ମନ୍ତବ୍ୟ ପାଇଁ ରିଲ୍ ତିଆରି କରି ଜେନଜିଙ୍କ ପାଇଁ ବାର୍ତ୍ତା ରଖିଥିଲେ ପିଏମ୍ ମୋଦି। କିନ୍ତୁ ବ୍ୟକ୍ତିଗତ ଆକ୍ଷେପ ସତ୍ତ୍ୱେ ନବୀନ ନୀରବ। ନବୀନଙ୍କ ଠାରୁ ରାଜନୈତିକ ଦୀକ୍ଷା ଗ୍ରହଣ କରିଥିବା ସୁଜାତା ମଧ୍ୟ ନିଜ ସ୍ୱାମୀ, ନିଜ ଦଳ ଓ ନିଜ ପ୍ରତି ହେଉଥିବା କଟାକ୍ଷକୁ ନେଇ ସମ୍ପୂର୍ଣ୍ଣ ନୀରବ। କାରଣ ନବୀନ ଏମିତି ଜଣେ ଜନନାୟକ, ଯାହାଙ୍କ ପ୍ରଶଂସା ବିରୋଧୀ ମଧ୍ୟ କରନ୍ତି।
ସେ ଝିଅ ହେଇକି ଶାଢ଼ୀ ପିନ୍ଧିକି ନାଚିବେ, ମୁଁ ବରଂ ନବୀନ ବାବୁଙ୍କୁ ଶାଢ଼ୀ ପିନ୍ଧେଇ ଦଉଥିଲି।
ଇଏ ଶାଢ଼ୀ ପିନ୍ଧିଲେ ତମେ ଲୁଙ୍ଗି ପିନ୍ଧିଲ। ଏ ଦାଦା ପୁଅ ଭାଇ, ଏଗୁଡ଼ାକ ଖଚଡ଼ ଗୁଡ଼ାକ, ସେଇଟା କୁଆଡ଼େ ବାହାରେ ଯାଇକି ରହୁଛି, ପରିବାର ଭିତରେ ରହୁନି, ତାହେଲେ ତା କଥା ମୂଲ୍ୟହୀନ। ଏଇଠି ଭୁବନେଶ୍ୱର ବସ୍ ଷ୍ଟାଣ୍ଡ, ଆରେ ଏଇଠି ଭୁବନେଶ୍ୱର ହସ୍ପିଟାଲ, ଆରେ କଟକ ବସ୍ ଷ୍ଟାଣ୍ଡ, କଟକ ହସ୍ପିଟାଲ, ଓଡ଼ିଶା ଯାକ ରୋଡ, ଓଡ଼ିଶା ଯାକ ବସ୍ ଷ୍ଟାଣ୍ଡ। ଆଜି ପୁରୀ ଦେଖ, ଆଜି ବିମଳାକୁ ଦେଖ, ଆଜି ଲିଙ୍ଗରାଜ ଦେଖ, ଯେତେ କାମ କିଏ କରିଛି? ଅଣ୍ଡିରି ପୁଅ ନବୀନ ନା। ଆଉ ତାକୁ ଗୋଟେ ମାଇଚିଆ ତମେ କେମିତି କହିଦବ ମ? ଏଗୁଡ଼ା କଥା।
ଶିକ୍ଷାମନ୍ତ୍ରୀ ପଦ ଯିବା ପରେ ସାଧାରଣ ସାଂସଦ ପାଲଟିଛନ୍ତି ଧର୍ମେନ୍ଦ୍ର। ନା କେନ୍ଦ୍ରରେ କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଛି, ନା ରାଜ୍ୟ ସରକାର ଓ ରାଜନୀତିରେ କିଛି ବଡ଼ ପାୱାର ଦେଇଛନ୍ତି ମୋଦି। ଉପରେ ପଡ଼ି ଢୋଲ ବଜାଇବା ନ୍ୟାୟରେ ଏ ଜିଲ୍ଲାରୁ ସେ ଜିଲ୍ଲା, ଏ କାର୍ଯ୍ୟକ୍ରମରୁ ସେ କାର୍ଯ୍ୟକ୍ରମ ବୁଲି ବୁଲି କେବଳ ବାହାସ୍ଫୋଟ ମାରୁଛନ୍ତି ଧର୍ମେନ୍ଦ୍ର। ସେପଟେ ନିଜର କୁର୍ସୀ ଚାଲିଯିବା ଭୟରେ ରହି ରହି ଦିଲ୍ଲୀ ଚାଲିଯାଉଛନ୍ତି ଖୋସାମତିଆ ସିଏମ୍ ଓ ବିଜେପି ସଭାପତି। ହଟିଗଲାଣି ପଞ୍ଚାୟତ ଫାଇଟ୍ ପୂର୍ବରୁ ବିଜେପି ନେତା ମନ୍ତ୍ରୀଙ୍କ ଫୋକସ୍। ଏବେ ଖାଲି କୁର୍ସୀ ହାତେଇବା ଓ ବଞ୍ଚାଇବା ଚିନ୍ତାରେ ବିଜେପି ନେତା।
ଜେନଜି ହେଉଛନ୍ତି ଆମ ଦେଶର ଭବିଷ୍ୟତ। ଆମେ ଜେନଜି ପାଇଁ ବହୁତ ଗର୍ବିତ। ସେମାନେ ଆମ ଦେଶ ଆଉ ରାଜ୍ୟକୁ ଆଗକୁ ନେଇକି ଯିବେ।
ସାରା ଲାଇଫରେ ଆମେ ଏସ୍ମା ଲଗେଇଦେବୁ। ବିଜେପି ସରକାର ଓଡ଼ିଶା ମାଟି କେବେ ପ୍ରଶ୍ରୟ ଦବୁ ନାହିଁ।
ଏପଟେ ବିଦ୍ରୋହୀଙ୍କୁ ଏକଜୁଟ ଓ ନୂଆ ସଦସ୍ୟଙ୍କୁ ଦଳରେ ସ୍ୱାଗତ ସହ ସୁଜାତା ସାଉଁଟିବାକୁ ଉଦ୍ୟମ କରିଛନ୍ତି ଜେନଜିଙ୍କ ସମର୍ଥନ। ଏଥର ପଞ୍ଚାୟତ ଫାଇଟ୍ ବିଜେପି ପାଇଁ ହେବ କର ବା ମର।